ଆଜ୍ଞା, ଭାଗବତ ପଢ଼ିବା ପାଇଁ ସୋମଦତ୍ତ ପୁରୋହିତ ବା ବ୍ରାହ୍ମଣ ବା ଦ୍ୱିଜ ତିନି ତିନି ଥର ରାଜାଙ୍କ ପାଖରୁ ଆଜ୍ଞା ନିରାଶ ହେଲେ। ନିରାଶ ହେଲା ପରେ ମନ ଛାଡ଼ିଗଲା, ଆଉ ଯିବିନି। ବାରମ୍ବାର ମୁଁ ଗୋଟିଏ କଥାକୁ କହୁଛି, କିନ୍ତୁ ରାଜା ମୋତେ ସେତିକି ସମ୍ମାନ ଦେଉନାହାନ୍ତି। ମୁଁ ହୁଏତ ଆପେ ଯାଇ କହୁଛି ତ ରାଜା ତାର ମୂଲ୍ୟ ବୁଝୁନାହାନ୍ତି, ମୋତେ ସେ ମୋର ମୂଲ୍ୟ ଦେଖୁନାହାନ୍ତି। ତେଣୁ ମୁଁ ରାଜ୍ୟ ଛାଡ଼ି ପଳେଇବି। ରାଜ୍ୟ ଛାଡ଼ି ବାହାରେ ଯାଇ ପୁରା ଭାଗବତ ଚର୍ଚ୍ଚା କଲେ। ଲୋକମାନେ ଭୁରି ଭୁରି ପ୍ରଶଂସା କଲେ, ଆହା, ଆଙ୍କ ମୁଖରୁ ଯେଉଁ କଥା ବାହାରୁଛି କେତେ ମଧୁର ଲାଗୁଛି, କେତେ ବଢ଼ିଆ ଲାଗୁଛି। ଲୋକ ଖାଇବା ପିଇବା ଭୁଲିଗଲେ, ମାନେ ଶୁଣୁଛନ୍ତି ଶୁଣୁଛନ୍ତି ଶୁଣୁଛନ୍ତି, ଆଉ ସୋମଦତ୍ତ ଫେରି ନାହାନ୍ତି। କିଛି ଦିନ ପରେ ଲୋକମାନେ ଟିକେ ମଝିରେ ମଝିରେ ଆସି କହନ୍ତି, ଆଜ୍ଞା ଅନେକ ଦିନ ହେଲାଣି ଆମେ ଆଉ ଭାଗବତ କଥା ଶୁଣିପାରୁନୁ। କେହି ଯିଏ ସବୁଠୁ ବାହାରୁ ଶୁଣୁଥିଲେ ଆସି କହିଲେ, ଆଜ୍ଞା ଜାଣିଛନ୍ତି ସେଇ ସୋମଦତ୍ତ ପୁରୋହିତ ନା ସେଇ ଗାଁକୁ ଯାଇଥିଲେ, ସେଇ ଇଲାକାରେ କାଲି ଏମିତି ଭାଗବତ କହୁଛନ୍ତି, ଲୋକ ତ ଉଠୁନାହାନ୍ତି ଆଉ। ଆଚ୍ଛା, ଏବେ ନିଜେ ଖୋଜି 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 ଯେଉଁ ଜାଗାରେ ଯାଇକିରି ଭାଗବତ କରୁଥିଲେ ସେଇଠି ଯାଇକି ନିଜେ ଭୋଜରାଜା ପହଞ୍ଚିଲେ। କହିଲେ, ଏବେ ବ୍ରାହ୍ମଣ ଗୋସେଇଁ, ହେ ଦ୍ୱିଜବର, ଚାଲ ଉଜ୍ଜୟିନୀ ଲୋକମାନଙ୍କୁ ତୁମେ ଭାଗବତ ଶୁଣାଅ। କହିଲେ, କାହିଁକି ଆଜ୍ଞା? ମୁଁ ଆଜ୍ଞା ଏ ଲୋକମାନଙ୍କୁ ଶୁଣାଉଛି, ଯେଉଁଠି ତ ଶୁଣେଇବା କଥା ଶୁଣେଇବି, ତ ଏଇଠି ଶୁଣାଉଛି, ସେଇଠି ଶୁଣେଇବାରେ କ'ଣ ଅଧିକ କ'ଣ ହେବ? ନା, ତୁମେ ପରା ତିନି ତିନି ଥର ଆସିଥିଲ ଯେ ଭାଗବତ ଏଇ ଉଜ୍ଜୟିନୀ ଲୋକମାନଙ୍କୁ ଶୁଣେଇବା ପାଇଁ। କହିଲେ, ମୁଁ ତ ତିନି ତିନି ଥର ଆପଣଙ୍କ ଠାରୁ ନିରାଶ ହେଇଛି ନା। କହିଲେ, ଏବେ ତ ଏ ରାଜାର ମାନ ରଖ, ଆସ। ଆସିଲେ ପୁରୋହିତ, ପୁରର ଯିଏ ହିତ କରେ, ବୟଂ ରାଷ୍ଟ୍ରେ ଜାଗୃୟାମ ପୁରୋହିତ, ଯିଏ ରାଷ୍ଟ୍ରକୁ ଜାଗ୍ରତ କରେ ସିଏ ହେଉଛି ପୁରୋହିତ। ସିଏ ଅଭିମାନ କରିପାରେ ନାହିଁ ଅଧିକ ସମୟ। ଆସିଲେ ତାଙ୍କ ସାଙ୍ଗରେ। ଯେତେବେଳେ ଆସି ସନ୍ଧ୍ୟାରେ ଆରମ୍ଭ ହେବାକୁ ବସିଛନ୍ତି, ଲୋକମାନେ ସବୁ ପଚାରିଲେ, ମହାରାଜ, ଇଏ ଦ୍ୱିଜବର ତ ତିନି ତିନି ଥର ଆପଣଙ୍କୁ ଆସି ଗୋଡ଼ ହାତ ଧରିଥିଲେ, କହିଥିଲେ ମୁଁ ଲୋକମାନଙ୍କୁ ଭାଗବତ ଶୁଣେଇବି, ଆପଣ ତାଙ୍କୁ ତିନି ତିନି ଥର ନିରାଶ କରିଥିଲେ। ଆଚ୍ଛା, ଆମେ କଥାଟା ବୁଝିପାରୁନୁ, ସିଏ ଯେତେବେଳେ ଆସି ଆପଣଙ୍କୁ କହୁଥିଲେ ଆପଣ କହିଲେ ନାଇଁ ହେବନି, ଏବେ ଆପଣଙ୍କର ପୁଣି କ'ଣ ହେଲା, ଆପଣ ଯାଇ ଖୋଜି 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 ତାଙ୍କୁ ଆଉ ଗୋଟେ ରାଜ୍ୟରୁ ଆମ ରାଜ୍ୟକୁ
ବର୍ତ୍ତମାନ ସିଏ ପୁରା ହାଇଲାଇଟ୍ ହେଇଗଲେ।
ହଁ, ଯେତେବେଳେ ଏତିକି କଥା ଲୋକମାନେ ପଚାରିଲେ, କିନ୍ତୁ ଭୋଜରାଜା ସେୟା କହିଲେନି, ହାଇଲାଇଟ୍ କଥା କହିଲେନି। କ'ଣ କହିଲେ? ଯେତେବେଳେ ଶ୍ରୋତା ଆଉ ବକ୍ତା ଉଭୟଙ୍କର ମସ୍ତିଷ୍କ ଠିକ୍ ଥିବ, ଯେତେବେଳେ ପ୍ରଥମେ ପୁରୋହିତ ଆସିଥିଲେ କହିବା ପାଇଁ, ସେତେବେଳେ ଆପଣମାନଙ୍କର ଧୈର୍ଯ୍ୟ ନଥିଲା। ଆପଣମାନେ ଯେପର୍ଯ୍ୟନ୍ତ ଶ୍ରୋତା ଖୋସାମନ୍ତ କରିନାହିଁ, ବକ୍ତାକୁ ଡାକି ନାହିଁ, ସେ ପର୍ଯ୍ୟନ୍ତ ଶ୍ରୋତା ଶୁଣିବେନି। ଜଣେ ପୁରୋହିତ ସିଏ କଥା କହୁଥିବ, ଅନ୍ୟମାନେ ଶୁଣୁନଥିବେ, କେବଳ କ'ଣ ଦକ୍ଷିଣା ପାଇଁ ସେ ଖାଲି ଆସି ଭାଗବତ ପଢ଼ିବ? ମୁଁ କ'ଣ ତାକୁ ଏତେ ଅସମ୍ମାନ କରିଥାନ୍ତି ଖାଲି ଦକ୍ଷିଣା ଦେବି ବୋଲି? ଆଜି ସିଏ ଭାଗବତ କଲେ, ତୁମେ ବ୍ୟାକୁଳ ହେଲ ଶୁଣିବା ପାଇଁ, ବାରମ୍ବାର ବ୍ୟାକୁଳ ହେଲ। ମୁଁ ଜାଣିଲି ତୁମ ଚିତ୍ତରେ ଅଛି ଯେ ତୁମେ ଶୁଣିବା ପାଇଁ ଚାହୁଁଛ, ସେଥିପାଇଁ ମୁଁ ତାଙ୍କୁ ଡାକିଲି, ଭାଗବତ ପଢ଼। ତିନି ତିନି ଥର ଯେଉଁ ଭାଗବତ ପଢ଼ିବା ପାଇଁ ମୁଁ ନିରାଶ କରିଛି, ତାର ସବୁ ଦକ୍ଷିଣା ମୁଁ ଏକାଥରେ ଆପଣଙ୍କୁ ଦେଇଦେବି କହିକିରି ଅଧିକ ଦକ୍ଷିଣା ଦେଲେ। ସିଏ ସୋମଦତ୍ତ ଆଜ୍ଞା ବଢ଼ିଆ ଭାବରେ ଭାଗବତ ପଢ଼ିଲେ, ସବୁ ଲୋକ ପୁରା ଧନ୍ୟ ଧନ୍ୟ କହିଲେ, ଭୋଜରାଜାଙ୍କୁ ବି ଧନ୍ୟ ଧନ୍ୟ କଲେ, ଆଉ ଏଇ ସୋମଦତ୍ତ ପୁରୋହିତଙ୍କୁ ବି ଧନ୍ୟ ଧନ୍ୟ କଲେ। ଦର୍ଶକ ବନ୍ଧୁ, ଭାଗବତ ପଢ଼ିବା ପାଇଁ ଆମେ ଯେତିକି ଉତ୍ସୁକ ହେବା, ଯିଏ ପଢ଼େଇଲା ବାଲା ସେତିକି ଶ୍ରଦ୍ଧାର ସହିତ ଆମକୁ କହିବା, ଆମେ ସେତିକି ତାକୁ ଗ୍ରହଣ କରିବା। ଆମର ଯଦି ଇଚ୍ଛା ନଥିବ ତାହେଲେ ସାମ୍ନାବାଲା ଯେତେ କହିଲେ ଆମ ଉପରେ କିଛି ଫରକ ପଡ଼ିବନି।